ASNC ଚ୍ୟାନେଲକୁ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ ଯେଉଁ 5.8ର ଯେଉଁ ବିୟୋଗ ପ୍ରକ୍ରିୟା ଥିଲା, ସେଇ ବିୟୋଗ ପ୍ରକ୍ରିୟାର କିଛି ପ୍ରଶ୍ନ ଆମେ କରିବା। ତ ବିୟୋଗ ପ୍ରକ୍ରିୟା ସମ୍ବନ୍ଧୀୟ ପୂର୍ବାଭ୍ୟାସ ମୁଁ କିଛି କରିନି, ଏଇଥିପାଇଁ ଯେ ଯୋଗ ପ୍ରକ୍ରିୟାରେ ଯେଉଁ ପ୍ରୋସେସ୍ ଚାଲିଥିଲା ସେଇ ପ୍ରୋସେସ୍ ଗୁଡ଼ାକ ହେବ। ଖାଲି ଆମର ଏଠି ଯୋଗ ରହୁଥିଲା, ଏଠି ବିୟୋଗ ରହୁଛି। ତ କିଛି ସମହର ଅଛି, କିଛି ଅର୍ଥାତ୍ ସଦୃଶ ଭଗ୍ନ ସଂଖ୍ୟା ଏବଂ କିଛି ଅସଦୃଶ, ଅର୍ଥାତ୍ ହରମାନେ ସମାନ ନଥିବା ସେମିତି କିଛି ଭଗ୍ନ ସଂଖ୍ୟା ଅଛି। ତ ସେଥିପାଇଁ ଯୋଗରେ ଯେମିତି ଆମେ ସମହର ହେଇନଥିବା ଭଗ୍ନ ସଂଖ୍ୟା ମାନଙ୍କର ହରମାନଙ୍କୁ ଆମେ ସମହରରେ ପରିଣତ କରୁଥିଲୁ ଲସାଗୁ କାଢ଼ିକି, ତାପରେ ଲବ ଲବ ମିଶୁଥିଲା। ତ ଏଠି ଲବରୁ ଲବ ବିୟୋଗ ହେବ। ଏଥିରେ ମଧ୍ୟ ସମହର ଯଦି ଅଛି ବା ସଦୃଶ ଅଛି, ତାହେଲେ ହରଟା ସାଧାରଣ ରୂପେ ଯିବ ଏବଂ ଲବରୁ ଲବ ବିୟୋଗ ହେବ। ତ ପୂର୍ବେ ଯୋଗ ପ୍ରକ୍ରିୟା ସେଇଆ ଥିଲା ଯେ ସମହର ଥିଲେ ବା ସଦୃଶ ଥିଲେ ହରଟା ସାଧାରଣ ରୂପେ ଆସୁଥିଲା ଏବଂ ଲବ ଲବ ଆମର ଯୋଗ ହେଉଥିଲା। ତ ତେଣୁ ଯୋଗ ସହିତ ଏଇଟା ବେଶୀ କିଛି ଫରକ ନାହିଁ, ତେଣୁ ଖାଲି ବିୟୋଗ ହେବ। ତ ତେଣୁ ଆମେ ସିଧାସଳଖ ପ୍ରଶ୍ନକୁ ଯାଇପାରିବା। ତେଣୁ ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 13 କରିବା। ଦେଖ, ଏଇଠି ଆମର ସଦୃଶ ଭଗ୍ନ ସଂଖ୍ୟା ଅଛି, ଅର୍ଥାତ୍ ହର 8 8 ରହିଛି। ତେଣୁ ଏଠି ଆମେ ଏହାର ଉତ୍ତର ବା ସମାଧାନ କ'ଣ କରିପାରିବା? ଆମର ସାଧାରଣ ହର ରୂପେ ଯିବ କିଏ ନା ଯୋଉ ସମହର ବା 8 8 ଯୋଉ ଅଛି, ସେ 8 ଯିବ ଆମର ବିୟୋଗ ଫଳର ସାଧାରଣ ହର ରୂପେ ଏବଂ ଲବ ସହିତ ଲବର ବିୟୋଗ ରହିବ। ତେଣୁ ଏଠି 3 ବିୟୋଗ ହେଲା 1 ଯୁକ୍ତ, ଯୋଉ ଯୋଗ ଥିଲେ ଆମେ 3 ଯୁକ୍ତ 1 ବା 3 ସାଙ୍ଗରେ ଆମେ ୟାର ଲବଟାକୁ 1ଟାକୁ ମିଶେଇ ଦଉଥିଲୁ। ତ ଏଠି ବିୟୋଗ ରହିବ, ତ ସମାନ କେତେ ରହିବ? 3ରୁ 1 ବିୟୋଗ ହେଲେ ବର୍ତ୍ତମାନ କେତେ ରହିବ? 2 ବିଭକ୍ତ ହେଲା 8। ତ ପିଲାମାନେ, ଏଇଟାକୁ ଆମେ କ'ଣ କରିପାରିବା? ଲଘିଷ୍ଠ କରିଦେବା। ତ ଲଘିଷ୍ଠ କଲେ କ'ଣ ହବ? କାଟିଦେଲେ ଆମେ ଏଟାକୁ 2 1 2, 2 4 8। ତେଣୁ ବର୍ତ୍ତମାନ ଆସିଲା 1 ବିଭକ୍ତ 4। ଏଇଟା ହେଲା ପିଲାମାନେ ୟାର ଆନ୍ସର। ତ ବର୍ତ୍ତମାନ ଆମର 13 ନମ୍ବର ପ୍ରଶ୍ନଟି ନିଶ୍ଚିତ ଭାବରେ ବୁଝିପାରିଥିବ। ତ ସେମିତି 14 ନମ୍ବର ପ୍ରଶ୍ନଟି ମଧ୍ୟ ସଦୃଶ ଭଗ୍ନ ସଂଖ୍ୟା, ଅର୍ଥାତ୍ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଏଥିରେ ମଧ୍ୟ ସେଇ 13 ନମ୍ବର ଭଳିଆ କାମଟି ହେବ। ସାଧାରଣ ହର ରୂପେ ରହିବ ଯୋଉ 12 ଏବଂ ଲବରୁ ଲବ ବିୟୋଗ ହେଇଯିବ। ତେଣୁ ବର୍ତ୍ତମାନ ଆମର 7 ବିୟୋଗ ହେଲା 5। ତ ଏଥିରେ ମଧ୍ୟ 7ରୁ 5 ଗଲେ ଆମର ଆସୁଛି 2 ବିଭକ୍ତ ହେଲା 12। ତ ୟାକୁ ମଧ୍ୟ ଆମେ ଲଘିଷ୍ଠ କରିଦେଲେ ପିଲାମାନେ କେତେ ପାଇବା? ଆମର ଏଠି 2 1 2 କାଟିଦେବା, 2 6 12, ତେଣୁ 1 ବିଭକ୍ତ 6। ତେଣୁ ଆସିଲା 1 ବିଭକ୍ତ 6। ଏଇଟା ହେଲା ପିଲାମାନେ ଆମର 14 ନମ୍ବରର ଉତ୍ତର। ତ ନିଶ୍ଚିତ ଭାବରେ ତମେ ଏଇଟା ବି ବୁଝିପାରିଥିବ। ତ 15 ନମ୍ବର ପ୍ରଶ୍ନଟି କିନ୍ତୁ ସଦୃଶ ଭଗ୍ନ ସଂଖ୍ୟା ନାହିଁ। ତ ୟାର ହର 3 ଅଛି, ୟାର ହର 12 ଅଛି। ତ ଏଥିରେ ଆମେ ଯୋଗରେ ଯେମିତି ହର ଗୁଡାକ ଆମେ ସମହର କରୁଥିଲୁ, ତ ବର୍ତ୍ତମାନ ଦେଖିବା ଏଠି ହରମାନଙ୍କର ଲସାଗୁ ନେଇକି ସମହର ଆମେ କରିବା। ତାପରେ ଲବ ସହିତ ଲବର ଯୋଉ ଯୋଗରେ ଯେମିତି ହଉଥିଲା ସେମିତି ଆମେ ବିୟୋଗ ପ୍ରକ୍ରିୟାଟା, ଖାଲି ଚିହ୍ନଟା ବିୟୋଗ ରହିବ। ତ ବର୍ତ୍ତମାନ ଦେଖିବା 3 ଏବଂ 12ର ଲସାଗୁ କେତେ। ତ ଇଏ ତ ଗୁଣନୀୟକ ଗୁଣିତକ ସମ୍ପର୍କ ଅଛି। 3 ହେଲା ଗୁଣନୀୟକ ଏବଂ ତାର ଗୁଣିତକ ଗୋଟେ 12। ତେଣୁ ଆମେ ଏଥିରେ ଲସାଗୁ କାଢିଲେ ନିଶ୍ଚିତ ଭାବରେ 12 ଆସିବ। ତମେ ବି କାଢି ଦେଇପାରିବ। 3 ପକେଇଲେ, 3 ଏବଂ 12କୁ ଆମେ ଯଦି ପକେଇବା, 3 କେ 3, 3 ଚଉ 12। ତେଣୁ 3 ଏବଂ 4ର ଗୁଣଫଳ 3 ଚଉ 12 ଆସୁଛି। ତେଣୁ ଲସାଗୁ ଏଥିରେ ଆସିବ କେତେ ନା ଆମର ଲସାଗୁ ଆସିବ 12। ତେଣୁ 12 ଲସାଗୁ ଯଦି ଆସୁଛି, ତାହେଲେ ୟାର ହରଟାକୁ 12 କରିବା ପାଇଁ ଆମେ କେତେ ଗୁଣନ କରିଥିବା, ସେଇଟା ଏଥିରେ ମଧ୍ୟ ଗୁଣନ ହେଇଥିବ। ତ ଆମର ଏଇଟାରେ ତ ଗୁଣନ ହେଇକି 12 ଆସିଯାଇଛି, ୟାର ହର ମଧ୍ୟ 12 12 12 ରଖିବାର ଅଛି। ତେଣୁ ୟାର ହର 12 ଅଛି, ୟାର 3 ଅଛି, ୟାର ହର 12 ଅଛି। ତ ଏଠାରେ କିଛି କରିବାର ନାହିଁ, 1 1 ଗୁଣନ କଲେ ସେଇଟା ହିଁ ରହିବ, କିନ୍ତୁ ଏଇଟାକୁ ଆମେ 12 ଆଣିବାର ଅଛି। ତ ବର୍ତ୍ତମାନ 3 ସହିତ କେତେ ଗୁଣନ ହେଇକି 12 ଆସିଛି ତ ଜାଣିବାର ଅଛି। ତେଣୁ 12କୁ 3 ଦେଇକି ହରଣ କଲେ 3 ଚଉ 12, ତେଣୁ 4। ତ 4 ଗୁଣନ ହେଲେ 12 ଯଦି ଆସିଛି, ତାହେଲେ 4ଟା 2 ସାଙ୍ଗରେ ମଧ୍ୟ ଗୁଣନ ହବ। ତେଣୁ ତମେ 2 ଗୁଣନ 4, ତାହେଲେ 4 ଗୁଣେ 8 ଲେଖିବା। ଆଉ ଯଦି ତମେ ମୁହଁରେ ଗୁଣନଟା ବୁଝିପାରୁନ, ତାହେଲେ ବର୍ତ୍ତମାନ 12କୁ 3 ଦେଇକି ହରଣ କଲେ ତାମାନେ ଆମେ ଜାଣିବା କେତେ, ଏଠି କେତେ ଗୁଣନ କରି 12 ପାଇଛୁ। ତେଣୁ 3 ଦ୍ୱାରା 12ଟାକୁ ହରଣ କରିଦେଲେ 4, ତେଣୁ 4 ଆମେ ଗୁଣନ କରିଛୁ। ତ 4 ଗୁଣନ କରି 12 ଯେହେତୁ ଆସିଛି, ତାହେଲେ ଏଠି 2 ସାଙ୍ଗରେ ମଧ୍ୟ 4 ଗୁଣନ ହେଇକି ରହିବ। ତେଣୁ 2 ଗୁଣ 4 କଲେ ଯାହା ରହିବ, ବିଭକ୍ତ ହେଲା ଏଇଟା 12 ହେଇଛି, ତ ଏଥିରେ ମଧ୍ୟ 12 ରହିଛି, ତେଣୁ ସାଧାରଣ ରୂପେ 12ଟା ଆସିଯାଇଛି। ତ ବିୟୋଗ ରହିବ ଏଠି। ତ ବର୍ତ୍ତମାନ କେତେ ହବ? ଏଥିରେ 12 ଯେହେତୁ ଅଛି, ଲସାଗୁ 12 ଅଛି, ତେଣୁ 12 12 ଲସାଗୁ ସହିତ ୟାର ହର ସମାନ ଅଛି। ତାମାନେ ଏଥିରେ ହରରେ ଲବରେ 1 1 ଗୁଣନ ହବ। ତ 1 1 ଗୁଣନ ହେଲେ ତାର କୌଣସି ପରିବର୍ତ୍ତନ ଆସିବ ନାହିଁ, କାହିଁକି ନା 5 ବିଭକ୍ତ 12 ହିଁ ରହିବ। ତେଣୁ ବର୍ତ୍ତମାନ ଆମର ଏଠି କ'ଣ ହବ ନା 5ଟା ହିଁ ଏଠି ଲେଖା ହବ। କାହିଁକି ହବ ନା ଚିନ୍ତା କର, ଏଠି ଯେତେବେଳେ ଆମେ 4 ଗୁଣନ କରି 12 କଲୁ, ତ ଏଠି 1 ଗୁଣନ କରିକି ଆମେ କେତେ କରିଛୁ? 1 ଗୁଣନ କଲେ, ଏଠି ବି 1 ଗୁଣନ କଲେ, ତ 12ଟା ରହିଲା। ତେଣୁ ଏଠି ଯୋଉ ଲବଟାରେ ଯୋଉ ଆମର 12 ହର ଆଣିବା ପାଇଁ ଯାହା ଗୁଣନ କରିଥିବା, ଯାହା ହେଇଥିବ, ଲବଟା ସେଠି ବିୟୋଗରେ ରହିବ। ତେଣୁ 5 ଗୁଣନ 1 ସମାନ ସେଠି 5 ଆମର ରହିଲା। ତାହେଲେ 2 ଗୁଣ 4, 4 ଗୁଣ ହେଲା କେତେ? 8 ବିଭକ୍ତ ହେଲା ନା ବିୟୋଗ ହେଲା 5 ବିଭକ୍ତ ହେଲା 12। ତାହେଲେ ଏଠି ଆସିବ 8ରୁ 5 ଗଲେ ଆମର 3 ବିଭକ୍ତ ହେଲା 12। ତ ୟାକୁ ମଧ୍ୟ ପିଲାମାନେ ଲଘିଷ୍ଠ କରିଦେଲେ ଆମେ 3ଟାକୁ କାଟିବା, 3 କେ 3, 3 ଚଉ 12, ତେଣୁ ଆସିବ 1 ବିଭକ୍ତ 4। ଏଇଟା ମଧ୍ୟ ୟାର ମଧ୍ୟ ଉତ୍ତର ଆମେ ପାଇଗଲେ। ତେଣୁ ଆମେ ଏଇଠି 13 ନମ୍ବର, 14 ନମ୍ବର ଏବଂ 15 ନମ୍ବରର ପ୍ରଶ୍ନ ସହିତ ଉତ୍ତର ଆମେ ପାଇଯାଇଛୁ। ତ 16 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଆମର 7 ବିଭକ୍ତ 18 ବିୟୋଗ ହେଉଛି 2 ବିଭକ୍ତ 9। ଏଇଟା ମଧ୍ୟ ଅସଦୃଶ ଭଗ୍ନ ସଂଖ୍ୟା, ତେଣୁ ହରମାନଙ୍କର ଲସାଗୁ ନେବାକୁ ପଡ଼ିବ। ତ ଏଠି ହର ଦେଖ, ପ୍ରଥମେ 7 ବିଭକ୍ତ 18ରେ 18 ଅଛି ହର, ଏଠି ବିୟୋଗ 2 ବିଭକ୍ତ 9 ଯୋଉ ଲେଖା ହେଇଛି, ଏଠି ହର ଅଛି 9। ତେଣୁ ଏଠି ହର ଗୁଡାକର ଲସାଗୁ ନେବା ପାଇଁ ପଡ଼ିବ। ତେଣୁ 18 ଏବଂ 9 ଏଇ ଯୋଉ ଦୁଇଟି ହର ଅଛନ୍ତି, ତାଙ୍କର ଲସାଗୁ ନେବାକୁ ହବ। ତ ଏଠି 9ର ଗୁଣିତକ ହେଉଛି 18। ତେଣୁ 9 ଏବଂ 18 ଆମେ କାଢ଼ିଲେ ମଧ୍ୟ 18 ଆସିବ। କାହିଁକି ଦେଖ, ଯଦି ଆମେ ଏଠି 9 ଏବଂ 18କୁ ଆମେ କାଢ଼ିବା, ତ 9 ପକେଇଲେ କେତେ ହେବ ଆମର? 9 1 9, 9 ଦୁଣ 18। ତ ବର୍ତ୍ତମାନ ଲସାଗୁ କେତେ ହେବ? 9 ଗୁଣ 2, 9 ଦୁଣ 18 ଆସିବ ଲସାଗୁ। ତେଣୁ ବର୍ତ୍ତମାନ ଆମେ ଏଠି ସମାଧାନ କଲେ କ'ଣ ଆସିବ? ଆମର ଲସାଗୁ ହବ 18। ତେଣୁ 18 ଯଦି ଲସାଗୁ ଅଛି, ତାହେଲେ ବର୍ତ୍ତମାନ ପ୍ରତ୍ୟେକର ହରକୁ ଆମେ 18 18 କରିକି ହିଁ ବିୟୋଗ କରିବା। ତ ଏଠି 18 ଅଛି, 18 ଅଛି ମାନେ ସେଠି କିଛି ବି ଗୁଣନ କରିବା ପାଇଁ ପଡ଼ିବନି, କାହିଁକି ନା ହରରେ ଯଦି 1 ଗୁଣ କରିବ ସେଇ 18 ରହିବ ଏବଂ ଲବରେ ମଧ୍ୟ ଯଦି 1 ଗୁଣ କରିବ ସେଇ 1 ରହିବ। ତେଣୁ ବର୍ତ୍ତମାନ ଆମେ କ'ଣ କରିପାରିବା? ତ ବର୍ତ୍ତମାନ 18 ପାଇବା ପାଇଁ ଆମେ ଯାହା ଗୁଣନ କରିଥିବୁ, ଲବରେ ମଧ୍ୟ ତାହା ଗୁଣନ କରି ସେଇ ଲବରେ ଲେଖା ହବ। ତେଣୁ ଏଠି 1 ଗୁଣନ କରିଛୁ ମାନେ 18ଟା ରହିଲା ଏବଂ ଏଠି ଆମର ଯୋଉ ସମହର ଯୋଉ 18 18 ରହିବାର ଅଛି, ତ 18ଟା ଆସିଯାଇଛି। ତ ବର୍ତ୍ତମାନ ଏଠି 7 ହିଁ ରହିବ, କାହିଁକି ନା 1 1 ଗୁଣନ କରାହେଇଛି। ତେଣୁ 7 ଗୁଣନ 1 ଯାହା ହେଇଥିବ, ଏଥିରେ ଯାହା ଗୁଣନ କରିଛ, ଲବରେ ଯୋଉ ଗୁଣଟା ସେତିକି ଗୁଣନ ହେଇକି ଯାହା ବାହାରିବ ସେଇଟା ରହିବ, ଯୋଉ ଯେମିତି ହଉଥିଲା। ତ ବିୟୋଗ ଆସିବ ଏଠି କେତେ? ତ ବର୍ତ୍ତମାନ ଆମେ ଏଠି 18କୁ, ଏଠି 9 ଯେହେତୁ ଆମର ଅଛି, 9କୁ ଆମେ 18 କରିବାକୁ ପଡ଼ିବ। ତେଣୁ 18କୁ 9 ଦେଇକି ଆମେ ହରଣ କରିଦେଲେ କେତେ ଗୁଣନ କରାଯାଇଛି ହରଟା 18 ପାଇବା ପାଇଁ, ତାହେଲେ ଜାଣିଲେ ଆମେ ସେଇଟା ଲବରେ ମଧ୍ୟ ଗୁଣନ ହେଇକି ସେଟା ରହିବ ଏଠି। ତ ବର୍ତ୍ତମାନ 18କୁ 9 ଦେଇକି ହରଣ କଲେ କ'ଣ ହବ? 9 ଦୁଣେ 18, ତାହେଲେ 2 ଗୁଣନ ହେଇଛି। ତ ଉପରେ 2 ଯୋଉ ଅଛି ତା ସାଙ୍ଗରେ ମଧ୍ୟ 2 ଗୁଣନ ହବ, ତେଣୁ 2 ଦୁଣେ 4 ଆମେ ଲେଖିପାରିବା। ତ ବର୍ତ୍ତମାନ 7ରୁ 4 ବିୟୋଗ ହେଲେ କ'ଣ ଆସିବ ନା 7ରୁ 4 ବିୟୋଗ ଆସିଲେ 3 ବିଭକ୍ତ 18। ତ ପିଲାମାନେ, ୟାକୁ ଆମେ ଲଘିଷ୍ଠ କରିଦେଇପାରିବା, କାଟିଦେବା। ତ 3 1 3, 3 6 18, ତେଣୁ ଆସିବ 1 ବିଭକ୍ତ 6। ଏଇଟା ହେଲା ପିଲାମାନେ ୟାର ଆନ୍ସର। ତ ତମେ ଏଇ ଯୋଉ କାଟା କାମଟି, କାଟିବା କାମଟି ତମେ ଅଲଗା ମେଥଡ ମଧ୍ୟ କରିପାରିବ। କାହିଁକି ଦେଖ, ଏଇଟାକୁ ଯଦି ଆମେ 3 ବିଭକ୍ତ 6 18କୁ, ଆମେ 3 ବିଭକ୍ତ 18କୁ ଯଦି କାଟିବା, ତ ଏଇ 18 ଗୁଣନୀୟକକୁ ଆମେ ଭାଙ୍ଗି ପାରିବା। କାହିଁକି ଏଠି 3 ସହିତ ଏଠି 3 ଗୁଣନ କେତେ କରି 18 କରିବା, ମାନେ 3 3 କାଟିଦେବା। ଦେଖା ଯାଉ, ବର୍ତ୍ତମାନ ଆମେ ଯେତେବେଳେ ଏଠି 3 ଅଛି, ତାହେଲେ 3 ଗୁଣନ 1 ଆମେ ଲେଖିଦେଇପାରିବା। ତ 18ଟାକୁ ଆମେ କେତେ 3 ଗୁଣନ 6 ଲେଖିପାରିବା। ଦେଲେ କ'ଣ ହବ? 3 3 ଯଦି ଆମେ କାଟିଦେବା, ରହିବ 1 ବିଭକ୍ତ 6, ତ ସେଇ 1 ବିଭକ୍ତ 6 ଆସିବ। ତ ସେଇଭଳିଆ କଲେ ବି ହବ, ନଚେତ ଆମେ ସିଧାସଳଖ ଆମେ କାଟିବା ପାଇଁ ଚେଷ୍ଟା କରିବା। ଯୋଉ ବିଭାଜିତ ସୂତ୍ର ତ ଆମେ ଜାଣିଛୁ 3 ଏବଂ 18। ମୋଟାମୋଟି ଆମେ ଲଘିଷ୍ଠ କଲେ କ'ଣ କରିବା ପାଇଁ ପଡେ? ଆମର ଲବ ଏବଂ ହରର ଗସାଗୁ ଦ୍ୱାରା ହିଁ ହରଣ କରିବା ପାଇଁ ପଡେ। ତେଣୁ 3 ଏବଂ 18ର ଗସାଗୁ 3 ହବ, ତେଣୁ 3 ଦ୍ୱାରା ହିଁ ଲବ ହର କାଟିପାରିବ। ଯଦି ଏ କଥାକୁ ବୁଝିବାରେ ଅସୁବିଧା ହୁଏ, ତାହେଲେ ୟାର ଗୁଣନୀୟକ ଗୁଡାକ ବାହାର କରିଦବ। 3 ଗୁଣନ 1 କଲେ ସେଇ 3 ରହିବ, ବିଭକ୍ତ 18ଟାରେ 3 ସହିତ ଆଉ କିଏ ଗୁଣନ ହଉଛି ତାକୁ ଭାଙ୍ଗିବ। ଦେଲେ ଉପର 3 ତଳ 3 କ୍ୟାନସେଲ ହେଇଯିବ, କଟିଯିବ। ଦେଲେ ଉପରେ ଯାହା ରହିବ, ବିଭକ୍ତ ତଳେ ଯାହା ରହିବ, ସେଇଟା ହିଁ ଆସିବ ଉତ୍ତର।
ତ ଇଏ ହେଲା ପିଲାମାନେ ଆମର 16 ନମ୍ବର ପ୍ରଶ୍ନ। ତ 17 ନମ୍ବରରେ ସେମିତି ଅଛି କେତେ? 5 ବିଭକ୍ତ 12 ବିୟୋଗ ହେଉଛି 1 ବିଭକ୍ତ 6। ତ ଏଥିରେ ମଧ୍ୟ ଆମର 12 ଏବଂ 6ର ଲସାଗୁ ଆସିବ ଆମର 12, କାହିଁକି ନା 6ର ଗୁଣିତକ ହେଉଛି 12। ଦେଖିନିଅ, ତମେ ଯଦି 12 ଏବଂ 6ର କାଢିବା ପାଇଁ ଚାହୁଁଛ ତ 6 ପକେଇଦେବା ଏକାଥରେ। 6 ଦୁଣେ 12, 6 ଏକ 6। ତ 6 ଏବଂ 2ର ଗୁଣଫଳ ହେଲା 12। ତେଣୁ ୟାର ହବ ଲସାଗୁ ହବ 12। ତେଣୁ ଲସାଗୁ ଯଦି 12 ଆସିଲା ତ ହର ଗୁଡାକ 12 12 କରିବାର ଅଛି। ତ ଏଠି ତ 12 ଅଛି, କିଛି ଗୁଣନ କରିବାର ନାହିଁ, ଡାଇରେକ୍ଟ ଆମର 5ଟା ହିଁ ଲେଖିଦେବା, କାହିଁକିନା 1 1 ଗୁଣନ ହେଇଛି। ତେଣୁ 5 ଗୁଣନ 1ରେ ଯାହା ହେବ ସେଇଟା ଲବରେ ରହିବ। ବିୟୋଗ ପରେ ଏପାଖକୁ ଆସିଲେ 12 କରିବା ପାଇଁ ଆମର ଏଇଠି କେତେ ଗୁଣନ ହେଇଛି ନା 6 ଦ୍ୱାରା ୟାକୁ ହରିଦେଲେ କେତେ ଜଣା ପଡ଼ିବ। ତେଣୁ 6 ଦ୍ୱାରା 12 କଲେ କ'ଣ ଆସିବ? 6 ଦୁଣେ 12। ତେଣୁ 2 ଗୁଣନ ହେଇଛି ଏଠି ତଳେ, ତ ଉପରେ ଗୁଣନ ହେଇକି ଯାହା ବାହାରିବ ସେଇଟା ହିଁ ଲେଖା ହବ, କାହିଁକି ନା 12ଟା ତ ସାଧାରଣ ରୂପେ ଆସି ସାରିଛି ଏବଂ 12 12 ଆମେ ମନକୁ ମନ 12 12 କରିସାରିଛୁ। ଏଠି 2 ଗୁଣନ କରି, ଏଠି 2 ଗୁଣନ କରି 12 12 ଆସିଲା ପରେ 12ଟା ଆମର ସାଧାରଣ ଆସିଛି। ତ ଏଠି ଯେଉଁ ଗୁଣନ ହେଇକି ରହିଛି ସେଇଟା ହିଁ ଏଠି ଲବର ଜିନିଷଟା ଆସିବ। ତେଣୁ 2 ଯେହେତୁ ଏଠି ଗୁଣନ କରି 12 କରିଛୁ, ତାହେଲେ 1 ଗୁଣନ 2 ହେଲା 2। ବର୍ତ୍ତମାନ ଆସିବ କେତେ? 5 ବିୟୋଗ 2 ହେଲେ 3, ବିଭକ୍ତ ହେଲା 12। ତେଣୁ ବର୍ତ୍ତମାନ ୟାକୁ ମଧ୍ୟ ଲଘିଷ୍ଠ କରିବା। 3 ବିଭକ୍ତ 12କୁ ଆମେ 3 ଦ୍ୱାରା ହିଁ କଟିବ। ତମେ କାଟିବ 3 1 3, 3 6 12, ତେଣୁ 1 ବିଭକ୍ତ 6 ଆସିଲା। ପିଲାମାନେ, ଏଇ ଆନ୍ସରଟା ଆମର 16 17ର ଆନ୍ସର ଗୁଡାକ ଏକା ଏକା ଆସିଛି। ତ ପିଲାମାନେ, ଏଇଟା କାଟିବାର ଅଛି 3 କେ 3 ଏବଂ 3 ଚଉ 12। ତ ପିଲାମାନେ, ଏଠି 6 ମୁଁ ପକେଇ ଦେଇଛି, 6 ନୁହେଁ ସେଟା, 3 ଚଉ 12। ତେଣୁ ବର୍ତ୍ତମାନ ଆସିବ କେତେ? 1 ବିଭକ୍ତ 4 ଆସିବ। ମୁଁ ସେମ୍ ଆନ୍ସର ଦେଖିଦେଲି, ତେବେ ତେଣୁ ଜଣା ପଡ଼ିଗଲା ଯେ 3 କେ 3, 3 ଚଉ 12, ତେଣୁ 1 ବିଭକ୍ତ 4 ଆସିଲା ଆମର 17 ନମ୍ବରର ଉତ୍ତର। ତ ବର୍ତ୍ତମାନ 17 ନମ୍ବରଟି ମଧ୍ୟ ଏଠି ଶେଷ ହେଇଛି ପିଲାମାନେ। ଆମର 18 ନମ୍ବରକୁ ଯିବା। ତ 18 ନମ୍ବରରେ କଣ ଅଛି ଦେଖ, ଗୋଟେ ମିଶ୍ର ଭଗ୍ନାଂଶ ଅଛି ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଅଛି। ତ ମିଶ୍ର ଭଗ୍ନାଂଶକୁ ଆମେ ଅପକୃତ କରିବା ଏବଂ ଏଇ ଭଗ୍ନାଂଶଟା ଆମର ଅପକୃତ ହେଇସାରିଲା ପରେ ବିୟୋଗ ହବ। ତ ବର୍ତ୍ତମାନ ଆମେ କଣ କରିବା? ତ ଏଟା 3 1 3 4 5, ତେଣୁ 5 ବିଭକ୍ତ 3 ଆସିଲା ଏଟା ଅପକୃତରେ, ବିୟୋଗ ହେଲା 5 ବିଭକ୍ତ 6। ତେଣୁ ଦେଖ ପିଲାମାନେ, ଏଇଟା ମଧ୍ୟ ଅସଦୃଶ ଭଗ୍ନ ସଂଖ୍ୟା। ତେଣୁ ଏଥିରେ ମଧ୍ୟ ହରମାନଙ୍କର ଲସାଗୁ ନେବା। ତ ହର 3 ଏବଂ 6, ତେଣୁ 3ର ଗୁଣିତକ ହେଲା 6, ତେଣୁ 3 ହେଲା 6ର ଗୋଟେ ଗୁଣନୀୟକ। ତେଣୁ ଏଥିରେ ଲସାଗୁ ଆମର 6 ଆସିବ। ତ କାଟିଦେଲେ ବି ଜାଣିପାରିବ, 3 କେ 3, 3 ଦୁଣା 6। ତେଣୁ 3 ପକେଇଲା ପରେ ଆମେ 3 ଏବଂ 6କୁ ଆମେ କାଟିଲେ 3 ଦ୍ୱାରା 3 କେ 3, 3 ଦୁଣେ 6। ତ ବର୍ତ୍ତମାନ ଲସାଗୁ 3 ଗୁଣ 2 ହେଲା 6। ତେଣୁ ଏଠି ଆମର ଆସିବ ଲସାଗୁ 6। ତେଣୁ ଲସାଗୁ 6 ଯେତେବେଳେ ଆସୁଛି, ବର୍ତ୍ତମାନ ଏଠି 6 କରିବା ପାଇଁ 3 ଗୁଣ 2 କରିବା ପାଇଁ ପଡିବ। ତ ଲବରେ ଯାହା ଗୁଣ ହେଇକି ଯାହା ବାହାରିବ ଏଠି ଲେଖିବା। ତେଣୁ 3 ଗୁଣ 2 କରିକି 6 କରୁଛେ ମାନେ 5 ଗୁଣ 2 ହବ ଏଠି 10। ବିୟୋଗ ହେଲା କେତେ ଆସିବ? ବର୍ତ୍ତମାନ ଏଠି 6 ଯେହେତୁ ଅଛି, ୟାର ହର 6, ତେଣୁ ଏଠି 1 ଗୁଣନ କରାହବ, ଏଠି ମଧ୍ୟ 1 ଗୁଣନ କରାହବ। ତ ଦେଲେ 6 6 ଯୋଉ ସମହରଟା ସାଧାରଣ ରୂପେ ଆସିଲା ଏବଂ ଏଠି ଯୋଉ ଗୁଣନ ହେଇକି ଲବରେ 1 ଯୋଉ ଗୁଣନ ହେଇକି 5 ରହିଲା। ତେଣୁ ବର୍ତ୍ତମାନ ଆମେ ସେଇ 5ଟା ଲେଖିଦେବା। ନହେଲେ ପିଲାମାନେ ବୁଝିବ ଯେ ଏଇ ହର ଯଦି ଲସାଗୁ ରୂପରେ ଆସିଛି ଏବଂ ଲସାଗୁ ଯୋଉ ହରଟା ଆସିଥିବ, ଧର ଯୋଉ ଲସାଗୁ ଯୋଉ 6 ଆସିଲା, ତ ଏଥିରେ ଆମେ କେତେ ଗୁଣନ କରିଛୁ ଏଠି ଜଣା ପଡିବ ଯେ 3 ଗୁଣ 2। ତେଣୁ ସେଇଟା ଲବରେ ଗୁଣନ ହେଇକି ଏଠି ଲେଖା ହବ। ବିୟୋଗ ପରେ ଯୋଉ ଏଇଟା ଆସୁଛି, ଏଇ ଭଗ୍ନ ସଂଖ୍ୟାଟାର ହରଟା ଯଦି ଲସାଗୁ ରୂପେ ଆସିଛି, କିଛି କାମ କରିବାର ନାହିଁ, ଡାଇରେକ୍ଟ ଆମେ ଲବଟା ଲେଖିବା। ସେଠି ବିୟୋଗ ପରେ ସେଇ 5ଟା ହିଁ ଆସିବ, କାହିଁକି ନା ଏଠି କିଛି ଗୁଣନ ହେଇନି। ସେଇ 6 ସମହର କରିବାର ଥିଲା। ଇଏ ସମହର ପାଇଁ 6 କରିବା ପାଇଁ କଣ ଗୁଣନ କରାହେଇଛି ଲବ ହରରେ, ତ ସେଇ 6ଟା ଯୋଉ କରାହେଇଛି ତାହା ହର ସାଧାରଣ ରୂପେ ଆସିଲା ଏବଂ ଲବରେ ଯୋଉଟା ଗୁଣନ ହେଇଛି ସେଇ ଲବରୁ ଲବଟା ବିୟୋଗ ହବ। ସାଧାରଣ ରୂପକୁ ଆସିଲେ ହରଟା ସାଧାରଣ ରୂପେ ରହିଯାଏ, ଲବରୁ ଲବ ବିୟୋଗ ହୁଏ। ତେଣୁ ଲବଟା ଯାହା ହେଇଥିବ, ସାଧାରଣ ରୂପ 6 6 ପାଇବା ପାଇଁ ଲବରେ ଯାହା ହେଇଥିବ ସେଇ ଲବରୁ ଏଇ ଲବଟା ବିୟୋଗ ଆସିବ। ତେଣୁ ବର୍ତ୍ତମାନ 10 ବିୟୋଗ 5 ବିଭକ୍ତ 6। ତେଣୁ 10 ବିୟୋଗ 5 ଆସିଲା 5 ବିଭକ୍ତ ହେଲା 6। ତ ଏଇଟା ହେଲା ପିଲାମାନେ ଆମର 18 ନମ୍ବରର ଉତ୍ତର। ତେଣୁ ବର୍ତ୍ତମାନ ଆମେ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିଦେଲୁ। ତ ପିଲାମାନେ, ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନ କରିବା। ଏଥିରେ ଆମର ମିଶ୍ର ଭଗ୍ନାଂଶ 19, 20, 21, ଏଥିରେ ଆମର ମିଶ୍ର ଭଗ୍ନାଂଶ ଗୁଡାକର ବିୟୋଗ ରହୁଛି। ତ ସେଇ ବିୟୋଗ ଗୁଡାକ ଆମେ କଣ କରିବା ନା ଅପକୃତ କରିଦେଲେ ଭଲ। ତ ୟାର ଅଲଗା ବିକଳ୍ପ ମେଥଡ ମଧ୍ୟ ଅଛି, ଯୋଉଟା କି ତମ ପାଇଁ ଟିକେ ଏଇଟା ଅସୁବିଧା ହବ, କାହିଁକି ନା ମୁଁ ପରେ ହୁଏତ ତୁମକୁ ବତେଇଦେବି। ଯଦି ତମେ ବିକଳ୍ପଟା ଚାହୁଁଛ ତାହେଲେ ମଧ୍ୟ ସେଟା ବି କହିଦେବି। ଜଗର ଯେମିତି ବିକଳ୍ପ ରହିଥିଲା, ଏଥିରେ ମଧ୍ୟ ବିକଳ୍ପ ହେଇପାରିବ। କିନ୍ତୁ ଆମେ ଯେମିତି କରି ଆସୁଛୁ, ତ ବର୍ତ୍ତମାନ ୟାକୁ ଅପକୃତ ଦୁଇଟା ଯାକୁ କରିଦେଲେ ଆମକୁ ସୁବିଧା ସେଇ ଏକା ମେଥଡରେ ହେଇଯିବ।
ତ ବର୍ତ୍ତମାନ ଆମେ କଣ କରିବା ଦେଖିବା। ୟାକୁ ଅପକୃତ କଲେ କେତେ ହବ ଦେଖ। 2.3 ବିଭକ୍ତ 8 ବିୟୋଗ 1.1 ବିଭକ୍ତ 4 ଯୋଉ ଅଛି, ବର୍ତ୍ତମାନ ୟାକୁ ଆମେ ଅପକୃତ କଲେ କେତେ ହବ? 8 ଦୁଣେ ହେଲା 16, 17, 18, 19। ତ 19 ବିଭକ୍ତ ହେଲା 8 ବିୟୋଗ ବର୍ତ୍ତମାନ 1.1 ବିଭକ୍ତ 4 କଲେ 4 କେ 4, 1 5, ତେଣୁ 5 ବିଭକ୍ତ 4 ଆସିଲା। ତ ବର୍ତ୍ତମାନ ଆସିଗଲା କଣ? ଏଇ ଭଗ୍ନ ସଂଖ୍ୟା ଦୁଇଟିର ବିୟୋଗ ଆସିଲା, ଏଇଟା ଅପକୃତ ଦୁଇଟା ଯାକ ଆସିଗଲା। ତ ଏମାନଙ୍କ ହର ମାନେ ଅସଦୃଶ ଅଛନ୍ତି, ତେଣୁ ହର ମାନଙ୍କର ଲସାଗୁ ନେଇକି କାମ କରିବା, ଯେମିତିକି ଆଗରୁ କରୁଥିଲେ। ତ ଏଠି ଦେଖ, 4 ଏବଂ 8ର ଲସାଗୁ 8 ହିଁ ହବ। କାହିଁକି ଦେଖ, ୟାର ଗୁଣିତକ 8 ରହୁଛି ଏବଂ 8 ଗୋଟେ ଗୁଣନୀୟକ 4 ରହୁଛି। ତେଣୁ ଗୁଣନୀୟକ ଗୁଣିତକ ସମ୍ପର୍କ ହେଲେ ଆମେ ନିହାତି ଯେତେବେଳେ ଗୁଣିତକଟା ହିଁ ଆମର ଆସିଥାଏ କଣ ଲସାଗୁ ରୂପେ। ତ ବର୍ତ୍ତମାନ ଆମେ ଏଥିରେ ମଧ୍ୟ କାଢି ଦେଇପାରିବ। 4 ଦ୍ୱାରା କାଟିଲେ, ଏଇ ଦୁଇଟାକୁ 4 ଦ୍ୱାରା କାଟିଲେ, 4 ପକେଇଲେ ଏଠି 4 ଦୁଣେ 8, 4 କେ 4, ତେଣୁ 4 ଏବଂ 2ର ଗୁଣଫଳ 4 ଦୁଣେ 8 ହିଁ ଆସୁଛି ଲସାଗୁ। ତେଣୁ ଏଠି ଆମର ଲସାଗୁ ହେଲା 8। ତ 8 ଯେତେବେଳେ ଲସାଗୁ ଆସିଲା, ମୁଁ କହିଥିଲି ୟା ପୂର୍ବରୁ ପିଲାମାନେ, ଯଦି ଏଇଭଳି ବିୟୋଗର କାହାରି ବି ହରଟା ଯଦି ଆମର ଲସାଗୁ ରୂପେ ଆସିଛି, ତାହେଲେ ଆମେ ସେଇ ହର ଲସାଗୁ ସହିତ ସେମ୍ ଥିବା ହରର ଲବଟା ଆମେ ସେମିତି ହିଁ ଲେଖିଦେବା। କାହିଁକି ନା ଏଠି 8 ଯେହେତୁ ସବୁ ସମହର ଆମେ କରିବାର ଅଛି 8 8, ତେଣୁ ଏଠି 8 ହେଇକି ଅଛି ମାନେ ଏଠି ଗୁଣରେ 1 ରହିବ, ହରରେ ବି ଲବରେ ବି 1। ତେଣୁ କିଛି ବି ପରିବର୍ତ୍ତନ ଆସିବନି, ସେଇ 19 ବିଭକ୍ତ 8 ଆସିବ। ତେଣୁ 8ଟା ଯେହେତୁ ସାଧାରଣ ରୂପେ ଚାଲି ଯାଇଛି, ତାହେଲେ ଲବଟା ଆମର 19 ହିଁ ଲେଖା ହବ। ବିୟୋଗ ବର୍ତ୍ତମାନ କେତେ କରିବା? ବର୍ତ୍ତମାନ 8 ପାଇବା ପାଇଁ ଏଠି ଯେତିକି ଗୁଣନ କରିଥିବା ସେଟା ତ ଆସିଯାଇଛି 8, ଦେଲେ ଉପରେ ଯୋଉ ଗୁଣନ ହବ, ଲବରେ ଗୁଣନ ହେଇଥିବ, ତ ସେଇ ମୂଲ୍ୟଟା ଏଠି ଆମେ ଲେଖିବା। ତେଣୁ 4କୁ ବର୍ତ୍ତମାନ କେତେ ଗୁଣନ କରାହେଇଛି? 8 ହେଇଛି। ତେଣୁ 8କୁ 4 ଦେଇକି ଗୁଣନ କଲେ 4 ଦୁଣେ 8, ତେଣୁ 2 ହିଁ ଗୁଣନ ଅଛି ଏଠି। ତ ଏଠି ମଧ୍ୟ 2 ଗୁଣନ କରିବା। ତେଣୁ ଏଠି 2 ଗୁଣନ ହେଲେ ଯୋଉ 8 8 ସମାନ ହେଇଗଲା, 8ଟା ଆସିଗଲା ଆମର ସାଧାରଣ ରୂପେ ଲସାଗୁ ରୂପେ। ତ ବର୍ତ୍ତମାନ ଏଠି ଯୋଉ 2 ଗୁଣନ କରି 8 ପାଇଲେ, ତ ଲବରେ 5 ସାଙ୍ଗରେ 2 ଗୁଣନ କଲେ 5 ଦୁଣେ ଆସିବ କେତେ? 10। ତ ବର୍ତ୍ତମାନ ଆମର କେତେ ଆସିଲା? ତ 19 ବିୟୋଗ 10 ସମାନ ଆସିବ 9, ବିଭକ୍ତ ହେଲା 8। ତ ବର୍ତ୍ତମାନ ଏଇଟା ଗୋଟେ ଅପକୃତ ଆସିଲା। ତ ଅପକୃତକୁ ପୁଣି ଆମେ ମିଶ୍ରର କରିଥିଲୁ କାମ, ତେଣୁ ବର୍ତ୍ତମାନ ଫାଇନାଲ ଆମର ଯୋଉ ଅପକୃତରେ ଆସିଲା ତାକୁ ଆମେ ମିଶ୍ର କରିଦେବା। ତ ମିଶ୍ର କଲେ କେତେ ହବ? 9କୁ 8 ଦେଇକି ହରଣ କଲେ 1 ପଡ଼ିବ ଭାଗଫଳ, 8 କି 8 ଆସିଲା, 1 ବଳକା ରହିବ। ତେଣୁ 1.1 ବିଭକ୍ତ 8। ତ ଆମେ ୟା ବିଷୟରେ ଅନେକ ଥର ମଧ୍ୟ ଲେଖିଛୁ, ଆମର ଅନେକ ଥର ଆମେ ଲେଖିଛୁ କଣ ନା ମିଶ୍ର ଭଗ୍ନାଂଶ କେମିତି କରାଯିବ ଅପକୃତକୁ, ଆମେ ସେଟା ଜାଣିଛୁ ପୂର୍ବରୁ ଅନେକ ଥର। ତ ବର୍ତ୍ତମାନ 8 ଦ୍ୱାରା 9କୁ ହରଣ କଲା ପରେ ଯେତିକି ଭାଗଫଳ ସେଇଟା ହେଲା ପୂର୍ଣ୍ଣ ସଂଖ୍ୟାରେ, ଯେତିକି ଭାଗ ଶେଷ ସେତିକି ବିଭକ୍ତ ବର୍ତ୍ତମାନ ଆମର ହରଟା ଯୋଉ ଥିଲା ସେଟା ଲେଖା ହବ। ତ ବର୍ତ୍ତମାନ ଏଥିରେ ମଧ୍ୟ ଦେଖ, 20 ନମ୍ବର ପ୍ରଶ୍ନରେ ମଧ୍ୟ ପିଲାମାନେ ଅପକୃତ ଆମର କରିବାର ଅଛି, ଏଠି ମିଶ୍ର ମିଶ୍ରର ବିୟୋଗ ଅଛି। ତ ବର୍ତ୍ତମାନ କରିବା। ତ 12 ତିରି ଆସୁଛି କେତେ? ତ ବର୍ତ୍ତମାନ ଏଠି 3.5 ଯୁକ୍ତ 12, ତାକୁ ଆମେ ଅପକୃତ କଲେ କଣ ହବ? 12 ଗୁଣ 3 ଯୁକ୍ତ 5, ସେଟା ଲବ ରହିବ। ତେଣୁ 12 ତିରି ଆସିଲା 36, 36ରେ 5 ମିଶିଲେ କେତେ ହବ? 41 ଆସିବ। ତେଣୁ ବର୍ତ୍ତମାନ ଏଟା 41 ବିଭକ୍ତ ହେଲା 12, ବିୟୋଗ ହବ କେତେ ନା ଏଇଟା ସେମିତି 2.3 ବିଭକ୍ତ 8 ହେଲେ 2 ଗୁଣନ 8 ଯୁକ୍ତ 3 ଆମର ଲବ ରହିବ। ତେଣୁ 2 ଗୁଣନ 8 କଲେ 8 ଗୁଣ 16 ଯୁକ୍ତ 3 ହେଲେ 17, 18, 19 ଆସୁଛି, 19 ବିଭକ୍ତ ହେଲା 8। ତ ବର୍ତ୍ତମାନ ପିଲାମାନେ ଦେଖ, ଏଇ ରୂପକୁ ଆମେ ଅପକୃତକୁ ନେଇ ଆସିଲା ପରେ ଏଇଟା ମଧ୍ୟ ନେଇ ଆସିଲି ଅପକୃତକୁ। ବର୍ତ୍ତମାନ ହରମାନଙ୍କ ଲସାଗୁ ନେଇକି କାମ କରିବା। ତ ହରମାନଙ୍କ ଲସାଗୁ ଆସିଲେ କେତେ ହବ? ଏଠି ଦେଖ, 12 ଏବଂ 8 ଏମାନଙ୍କର ଲସାଗୁ କାଢିବା। ତ 12 8 ଲସାଗୁ କେତେ ହଉଛି ଦେଖିନେବା। 12 ଏବଂ 8 ଲସାଗୁ କେତେ ହବ? ତ ପିଲାମାନେ ଆମେ 2 ବି ପକେଇ ପାରିବା, 4 ପକେଇ ପାରିବା। ତେଣୁ 4 ତିରି 12, 4 ଦୁଣେ 8। ତେଣୁ ବର୍ତ୍ତମାନ କେତେ ଆସିଲା? ବର୍ତ୍ତମାନ ଲସାଗୁ 4 ଗୁଣ 3 ଗୁଣ 2, ତ 4 ତିରି 12, 12 ଗୁଣ 2 ହେଲା 24। ତ ଏମାନଙ୍କର ଲସାଗୁ ହବ 24। ତ ହରମାନଙ୍କର ଲସାଗୁ ହେଲା 24। ତେଣୁ ବର୍ତ୍ତମାନ ଆମେ ଏଇ 24 ହର, ପ୍ରତ୍ୟେକର ହରକୁ 24 କରିବା ପାଇଁ ହେଲେ 12 ସାଙ୍ଗରେ କେତେ ଗୁଣନ ହେଇଛି ଦେଲେ 24 ହେଇଛି, ସେଇଟା ଆମର ଲବରେ ଗୁଣନ ହେଇକି ଏଠି ଲେଖା ହବ। ତ ବର୍ତ୍ତମାନ 12 ଦ୍ୱାରା 24କୁ ହରଣ କଲେ କେତେ ଗୁଣନ ହେଇଛି 12 ସାଙ୍ଗରେ? ତ 12 ସାଙ୍ଗରେ ଗୁଣନ ହେଇକି 24 ହବ। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ 12 ଗୁଣନ ଆଉ କେତେ ସମାନ 24। ତାହେଲେ 12 ଅଛି, ଅନ୍ୟ ସଂଖ୍ୟାଟେ ପାଇବା ପାଇଁ ହେଲେ 24କୁ 12 ଦେଇକି ହରଣ କରିଦେଲେ 12 ଦୁଣେ, ତେଣୁ 2 ଗୁଣନ କରାହବ। ତ ଏଥିରେ ମଧ୍ୟ 2 ଗୁଣନ କରାହବ। ପିଲାମାନେ ଦେଖ, ତ ବର୍ତ୍ତମାନ ଏଥିରେ 2 ଗୁଣନ ହେଇକି ଆମର 24 ଆସିଗଲା, ତ 41 ଗୁଣନ 2 ହବ। ତ ପିଲାମାନେ 41 ଗୁଣନ 2 ମୁହଁରେ କରିପାରିବନି, ହୁଏତ କିଛି ପିଲା କରିପାରିବ, ହୁଏତ ଅନ୍ୟମାନେ କିଛି ଅସୁବିଧା ଭୋଗ କରିବ। ତେଣୁ ସେଇଟା ଆମେ ଗୁଣନ ଚିହ୍ନ ଦେଇକି ଲେଖିଦେବା, ଅନ୍ୟ ଗୁଡାକରେ ଆମେ ଗୁଣନ କରିବୁ। ତ ବର୍ତ୍ତମାନ ଏଠି ଦେଖ, ଏଠି ଆମେ ଯେହେତୁ କମ କମ ଥିଲା, ତେଣୁ ଏଠି ଆମେ 8 କରିବା ପାଇଁ 2 ଗୁଣନ କଲୁ। ତେଣୁ 5 ଗୁଣନ 2 ଆମର 5 ଗୁଣ 10, ସେଟା ମୁହଁରେ ହେଇଯାଉଛି, ତେଣୁ ଆମେ ସେଟାକୁ ଲେଖିଦେଲୁ। କିନ୍ତୁ ଏଠି ଯେତେବେଳେ 24, ଏଠି 12 ଗୁଣନ 2 କରିବା ପାଇଁ ହରଟା 24 କରିବା, ତ ସେଥିପାଇଁ 41 ଗୁଣନ 2 ହେଇଥିବ। ତେଣୁ ଏଠି ଆମେ 41 ଗୁଣନ 2 ହିଁ ଲେଖିଦେବା, ଯାହା ହବ ସେଇଟା। ତାମାନେ ଏଠି 12 ସାଙ୍ଗରେ 2 ଗୁଣନ କରାହଉଛି, ମାନେ 41 ଗୁଣନ ମଧ୍ୟ 2 କରାହଉଛି। ତ ବର୍ତ୍ତମାନ ଏଠି ଦେଖ, ତେଣୁ 41 ଗୁଣନ 2 ହବ, 12 ଗୁଣନ 2ରେ ହର 24, ତ ଲବରେ ମଧ୍ୟ 2 ଗୁଣନ ହେଇଛି, ତେଣୁ ଯାହା ରହିବ ସେ ଲବ ବିୟୋଗ। ବର୍ତ୍ତମାନ ଏଠି 24 ପାଇବା ପାଇଁ ଯେତିକି ହରରେ ଗୁଣ ହେଇଛି, ସେଟା ତ 24 ଆସିଯାଇଛି। ତ 24 ପାଇଁ କେତେ ଗୁଣନ ହେଇଛି, ସେଟା ଲବରେ ମଧ୍ୟ ଗୁଣନ ହବ। ତ ବର୍ତ୍ତମାନ 24କୁ 8 ଦେଇକି ହରଣ କଲେ 8 ତିରି 24, ତେଣୁ 3 ହିଁ ଆମର ଏଠି ଗୁଣନ ହେଇଛି। ତେଣୁ 3 ଆମର ଲବରେ ମଧ୍ୟ ଗୁଣନ ହେଇକି ଯାହା ରହିଥିବ ଏଠି ବିୟୋଗରେ ରହିବ। ତେଣୁ ଆମେ 19 ଗୁଣନ 3 ଲେଖିବା। ତ ବର୍ତ୍ତମାନ ହବ କେତେ ପିଲାମାନେ? 41 ଗୁଣନ 2କୁ କରିବ, ଗୁଣନ କଲେ କେତେ ଆସିବ ତୁମର? ହଉଛି 82 ଆସିବ, 82। ତେଣୁ 2 1 2, 2 ଚଉ 8। ତ ବର୍ତ୍ତମାନ ଆସିଲା କେତେ? 82। ବିୟୋଗ କେତେ ହବ? 19 ତିରି, ପଣିକିଆ ଜାଣିଥିବ ପିଲାମାନେ, 19 ତିରି 57 ଆମର ଜାଣିଛୁ। ତ ବର୍ତ୍ତମାନ ଏଇଠି ଆମେ ବିୟୋଗ, ବର୍ତ୍ତମାନ ଏଇଟାର ଫଳ ଏତିକି ଆସିଲା, ବିୟୋଗ ହେଲା ଏତିକିର ଗୁଣଫଳ ଏତିକି ଆସିଲା, ବିଭକ୍ତ ହେଲା 24। ତ ବର୍ତ୍ତମାନ ଆମେ କଣ କରିବା? ଆମର 82ରୁ 57କୁ ବିୟୋଗ କରିବା। 82ରୁ 57କୁ ବିୟୋଗ କଲେ ଆମର ଆସିବ 25 ଆସିବ ପିଲାମାନେ। ବିୟୋଗ କରିବ ତମେ, 25 ଆସିବ। ଦେଖ ତ 2ରୁ ଆମେ ତଳକୁ ତ 82 ତଳକୁ 57 ଲେଖିଲେ, ବର୍ତ୍ତମାନ ଏକ ଘରୁ ଏକ ଘରେ ବିୟୋଗ ହେଲେ 2ରୁ 7 ଯିବନି, ତ ଏଠୁ ଏକ ଦଶ ନେଇକି 12 କରିବାର ଅଛି। 12ରୁ 7 ଗଲେ 5 ଆସିବ। ତ ଏଠୁ ଗୋଟେ ଦଶ ଯାଇଥିଲା ପରେ 7 ଅଛି, 7ରୁ 5 ଗଲେ ଆମେ 2 ଆସିବ। ତେଣୁ 25 ରହିଲା ବିୟୋଗ ଫଳଟା, ବିଭକ୍ତ ରହିଲା 24। ତେଣୁ 25 ବିଭକ୍ତ 24ଟାକୁ ଆମେ, ଏଇଟା ଗୋଟେ ଅପକୃତରେ ଅଛି, ତାକୁ ଆମେ ମିଶ୍ରକୁ ନେଇନେବା। ତ କେତେ ଆସିବ? ତ 25କୁ 24 ଦେଇକି ହରଣ କଲେ 24 ଏକେ 24 ଆସିବ, ବାକି 1 ବିୟୋଗ ଫଳରେ ଭାଗଶେଷ ରହିଯିବ। ତେଣୁ ବର୍ତ୍ତମାନ 1 ପୂର୍ଣ୍ଣ ଆସିବ ଆଉ 1 ବିଭକ୍ତ 24 ଆସିବ। ତ ଏଇଟା ହେଲା ପିଲାମାନେ ୟାର ଉତ୍ତର, ଯୋଉଟାକି 20 ନମ୍ବର ଉତ୍ତର। ସେମିତି ଆମେ 21 ନମ୍ବରକୁ ଯିବା। ଏଥିରେ ମଧ୍ୟ ଦୁଇଟି ମିଶ୍ର ଭଗ୍ନାଂଶ ଅଛି, ତେଣୁ ଅପକୃତ କରିବା। ଠିକ ଆମର 19, 20, 21 ସେମ୍ ଟାଇପର ପ୍ରଶ୍ନ, ଯୋଉଟାକି ମିଶ୍ର ଭଗ୍ନାଂଶର ବିୟୋଗ। ତ ଏଥିରେ ମଧ୍ୟ ଆମେ କରିବା କେତେ? ତ ଅପକୃତ କଲେ କଣ ହବ? 3.7 ଯୁକ୍ତ 10 ଆସିଲେ 10 ଗୁଣ 3 ଯୁକ୍ତ 7 ଲବ ରହିଯିବ। ତେଣୁ ବର୍ତ୍ତମାନ ଆମର ଲବଟା ଯୋଉ ଲେଖିବା 10 ଗୁଣନ 3, ମାନେ ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ଲବ। ତ 10 ତିରି 30 ଯୁକ୍ତ 7 ହେଲା 37 ଆସିବ। 37 ବିଭକ୍ତ ହେଲା 10 ବିୟୋଗ। ସେମିତି ଏଠି ଆମର 2.8 ଯୁକ୍ତ 15 ଅଛି, ତେଣୁ 2 ଗୁଣନ 15 ଯୁକ୍ତ 8 ଆମର ଲବର ରହିବ। ତେଣୁ ଲବର ରହିବ କେତେ? 2 ଗୁଣନ 15, 15 ଦୁଣେ 30, 30 ଯୁକ୍ତ 8 ହେଲା 38, ବିଭକ୍ତ ହେଲା 15। ତ ଦେଖ ଅପକୃତକୁ ଆସିଗଲା ଏଇଭଳିଆ। ତ ବର୍ତ୍ତମାନ ଲସାଗୁ ନେବା, ହର ମାନଙ୍କ ନେଇ କାମ କରିବା। ତ 10 ଏବଂ 15 ଲସାଗୁ କେତେ ହବ ଦେଖିବା ପିଲାମାନେ। ତ ଏଥିରେ ଆମର 30 ଆସିବ। ତମେ ଦେଖିନିଅ ଲସାଗୁ 30 କେମିତି। 10 ଏବଂ 15 ଲସାଗୁ କାଢି ଦିଅ। ତ ବର୍ତ୍ତମାନ 5 ପକେଇ ଦିଅ, 5 ଦୁଣେ 10, 5 ତିରି 15। ତ ଲସାଗୁ କେତେ ହବ? 5 ଗୁଣ 2 ଗୁଣ 3, ତ 5 ଗୁଣ 10, 10 ତିରି 30। ତେଣୁ ଆମର ଆସିବ ଲସାଗୁ 30। ତେଣୁ ଲସାଗୁ ଯେତେବେଳେ 30 ଆସିଲା, ପ୍ରତ୍ୟେକର ହରକୁ ଆମେ 30 କରିବାର ଅଛି। ତ ବର୍ତ୍ତମାନ ଏଠି 10 ସହିତ 3 ଗୁଣନ କରି 30 ଆସିଛି, ତ ଉପରେ ମଧ୍ୟ 37 ସାଙ୍ଗରେ ମଧ୍ୟ ଆମର 3 ଗୁଣନ ହବ। ତ ଯାହା ହବ ସେଇଟା ବିୟୋଗ। ବର୍ତ୍ତମାନ ଆମେ କେତେ କରିବା? ଏଠି ମଧ୍ୟ 30 ପାଇଁ ହରରେ 15 କେତେ କରିବା? 15 ଗୁଣ 2 ହେଲେ 30 ହବ, କାହିଁକି ନା 30କୁ 15 ଦେଇକି ହରଣ କଲେ 2 ହିଁ ଆସିବ। ତେଣୁ 15 ଗୁଣ 2 ଯଦି ହବ, ତ ସେଟା ସମହରରେ 10ଟା ଯେମିତି 30 ହେଇଛି, ଏଇଟା ବି 30 ଆସିଲେ 30 30 ସମହର ଆସିବ, ସାଧାରଣ ରୂପେ ରହିଯିବ। ତ ଲବ ଗୁଡାକ ସହିତ ଯୋଉ ଏଗୁଡାକ 30 ପାଇବା ପାଇଁ ଯାହା ଗୁଣନ କରୁଛୁ, ଲବରେ ମଧ୍ୟ ଗୁଣନ କରିବାର ଅଛି ଏବଂ ଫଳ ଯାହା ଆସିବ ସେଇଥିରୁ ବିୟୋଗ ହବ। ୟାର ମଧ୍ୟ 30 ପାଇଁ ହରଟା ପାଇଁ ଯାହା ଗୁଣନ ହେଇଛି, ଲବରେ ସେଇଟା ଗୁଣନ ହେଇକି ସେଟା ବିୟୋଗରେ ରହିବ। ତ ବର୍ତ୍ତମାନ ଆମେ 15 ଗୁଣନ 2 କରିଛୁ, ତ ଏଇଟା 30 ହେଇଛି ୟାର ହର, ତ 38 ଗୁଣନ 2 ମଧ୍ୟ ହବ ଆମର, 38 ଗୁଣନ 2। ତ ବର୍ତ୍ତମାନ ଆମର କେତେ ଆସିବ ପିଲାମାନେ ଦେଖ। ତ 37 ଗୁଣନ 3, ତ ବର୍ତ୍ତମାନ ଆସିବ 111। ଦେଖ ଗୁଣନ ବି କରିଦିଅ, 37 ଗୁଣନ 3, 3 ସତା 21ରୁ 1 ହାତରେ ଥିଲା 2, 3 3 9, 10, 11। ତ ବର୍ତ୍ତମାନ 111 ବିୟୋଗ ବର୍ତ୍ତମାନ ଆମର 38 ଗୁଣନ 2, 38 ଗୁଣ ହେଉଛି ଆମର 76। ଦେଖ ଆମେ ଗୁଣନ ବି କରିଦେବା, 2 ଅଷ୍ଟାଙ୍ଗ 16ରୁ 6, ହାତରେ ଥିଲା 1, 2 3 6, 1 7, ତେଣୁ 76 ଆସିଲା। ବିଭକ୍ତ ଆସିବ କେତେ ଆମର ହଉଛି 30। ତ ବର୍ତ୍ତମାନ ପିଲାମାନେ ଆମେ କେତେ କରିବା? ବର୍ତ୍ତମାନ ଆମର 111 76 ବିୟୋଗ ହବ, ଯୋଉଟା କି ଆମର 35 ଆସିବ। ବିୟୋଗଫଳ 35, ବିଭକ୍ତ ହେଲା 30। ଦେଖ ପିଲାମାନେ, ଆମେ ବିୟୋଗ ବି କରିଦେଇ ପାରିବା।
ତ 111ରୁ 76 ବିୟୋଗ ହବ, ତେଣୁ ଏକ ଘର 6ଟା ଏଇ ଏକ ଘର 1ରୁ ବିୟୋଗ ହବ। ତେଣୁ ଏଠୁ ଏକ ଦଶ ନେଲା ପରେ 11 ହବ। 11ରୁ 6 ଗଲେ ତୁମର 5 ଆସିବ। ତ ଏଠି ଆମର 0 ରହିଛି। ତ ବର୍ତ୍ତମାନ 0ରୁ 7 ଯିବନି, ତ ଏଠୁ ଏକ ଦଶ ନେଇକି 7 ବିୟୋଗ କଲେ 3 ଆସିବ। ତ ଏ ଘରୁ ଏକ ଦଶ ନେଇଯାଇଥିଲୁ, ତ 0 ରହିଛି। ବର୍ତ୍ତମାନ 35 ବିଭକ୍ତ 30 ଆସିଲା। ବର୍ତ୍ତମାନ ତାକୁ ଲଘିଷ୍ଠ କରିବା। ତ କେମିତି କାଟି ଦେଇପାରିବା, ନହେଲେ ତାକୁ ଗୁଣନୀୟକ ଗୁଡାକ ବାହାର କରିପାରିବା। 35କୁ 5 ପଣିକାରେ ଇଏ ବି କଟିବ, ଇଏ କଟିବ। ତେଣୁ 5 ଦ୍ୱାରା କାଟିଲେ 5 ସତାକେ ଆସିବ 35, 5 6 ଆସିବ 30। ତେଣୁ ଆମେ ସେଇଟା କରିଦେଇପାରିବା, ନଚେତ ତମକୁ ସେଇ ଯୋଉ ଗୁଣନୀୟକ ଭାଙ୍ଗିକି କରୁଥିଲେ ସେମିତି ମଧ୍ୟ କରିଦେଇପାରିବା। ତେଣୁ ବର୍ତ୍ତମାନ 5 ସତା ହେଲା 35। ତ ପିଲାମାନେ, ଏଠି ଭିଡ଼ି ଯାଉଛି, ତ ଏପଟେ 7 ଲେଖିଦିଅ। 5 ସତା 35, ତ 5 6 30। ତ ବର୍ତ୍ତମାନ ଆସିଲା କେତେ ଆମର? ଆସିଲା, ଏହାର ଉତ୍ତରଟା ଆସିଲା 7/6, ଯୋଉଟା କି ପିଲାମାନେ ଏଇଟା ଆମର ମିଶ୍ର ଭଗ୍ନାଂଶ କରିଦେବା, କାହିଁକି ନା ଏଇଟା ବି ଅପକୃତ ଆସିଛି। ତ 7କୁ ବର୍ତ୍ତମାନ 6 ଦେଇକି ହରଣ କଲେ କେତେ ହେବ? 6 1 6, 1 ବଳକା ପଡ଼ିବ। ତେଣୁ 6 1 6, 1 ଭାଗଶେଷରେ ନା, ତେଣୁ 1 ବିଭକ୍ତ 6। ତେଣୁ ପିଲାମାନେ, ଏଇଟା ହେଲା ଆନ୍ସର କେତେ ନା 1.1 ବିଭକ୍ତ 6 ଆସିଲା ଏହାର ଆନ୍ସର। ତ ପିଲାମାନେ, ଏଇଠି ଆମର 21 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ପାଇଯାଇଛୁ। ତ ବର୍ତ୍ତମାନ ପିଲାମାନେ, ଆଜି ପାଇଁ ମୁଁ ଏତିକିରେ ରହୁଛି। ଆସନ୍ତା ଭିଡ଼ିଓ ପୁଣି ଆସନ୍ତା କାଲିକୁ ଆମର ଗୋଟେ ନୂଆ ଭିଡ଼ିଓ ସହିତ, ଅର୍ଥାତ୍ ଅନ୍ୟ ପ୍ରଶ୍ନମାନଙ୍କର ଭିଡ଼ିଓ ସହିତ ଦେଖାହେବ। ରହୁଛି।